ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସର ବର୍ବରୋଚିତ ବ୍ୟବହାର, ଏପରିକି ଏକ ସାମାନ୍ୟ ବଚସା ଘଟଣାରେ ସାମ୍ବାଦିକଙ୍କ ନାମରେ ମାମଲା ରୁଜୁ କରିବା ସହ ତାଙ୍କୁ ମାଡ଼ ମାରିବା, ଶରୀର ଅସୁସ୍ଥ ଥିବାରୁ ହସ୍ପିଟାଲରେ ବେଡ଼ି ପ୍ରକାର ହାର୍ଡକୋର କ୍ରିମିନାଲ ଭଳି ବ୍ୟବହାର ପ୍ରଦର୍ଶନ କରିବା ଘଟଣାର ପ୍ରତିବାଦ ଜଣାଇ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅପରାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଏକ ଦାବୀପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ସାମ୍ବାଦିକ ଏକତା ସାମ୍ବାଦିକ ଏକତା।
ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା।
ସାମ୍ବାଦିକ ଉପରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ସାମ୍ବାଦିକ ଉପରେ ପୋଲିସର
ଦେଖନ୍ତୁ, ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଣେ ସାମ୍ବାଦିକକୁ ଯେଉଁ ଟାଇପର ବ୍ୟବହାର କରାହେଇଛି ଆଉ ତାଙ୍କୁ ଯେଉଁଟାକି ଗୋଟେ କ୍ରିମିନାଲ ବା ଆତଙ୍କବାଦୀ ସେଇ ଟାଇପର ବ୍ୟବହାର କରାହେଇଛି, ଗୋଡ଼ରେ ହାତକଡ଼ି ପକାଇବା, ସେଟା କେତେ ଯଥାର୍ଥ ସେଟା ସଭ୍ୟ ସମାଜ କହିପାରିବ, ଗଣମାଧ୍ୟମ କହିପାରିବ, ଜନସାଧାରଣ କହିପାରିବେ। ସେଟା ଆଦୌ ଭଲ ଉଚିତ ନାହିଁ। ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସେ ତାର ସବୁ କିଛିକୁ ବାଜି ଲଗେଇ ନ୍ୟୁଜ୍କୁ ପରିବେଷଣ କରୁଛି, ତାକୁ ଗୋଟେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏପରି ବ୍ୟବହାର କରିବା ଆଦୌ ସମୀଚୀନ ହୋଇନି। ଏହା କୌଣସି ଗୋଟେ ପାତର ଅନ୍ତର ଗୋଟେ କୌଣସି ଗ୍ରଜ ରଖିକି ତା ପ୍ରତି ଏମିତି ଆକ୍ସନ୍ କରାଯାଇଛି, ଯାହାକୁ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମନ୍ୱୟ ଏକଜୁଟ ହେଇଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏ ଘଟଣା ଯେମିତି ଦୋବାରା ନ ଘଟୁ। ଆଉ ଏଇସବୁ ଘଟଣା ପାଇଁ ସାମ୍ବାଦିକମାନେ ଏକଜୁଟ ହେଲେଣି, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରିବା ପଛେଇବେନି। ତେଣୁ ଆଉ ଆ ସହିତ ବଡ଼ ଘଟଣା, ଯେଉଁ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହେଉଛି କାର୍ଯ୍ୟ ସାମ୍ବାଦିକଙ୍କ ଦାବି।
ସାମ୍ବାଦିକମାନଙ୍କ ପ୍ରତି ଯେଭଳି ଭାବରେ ପୋଲିସର ହଉ ବା ମାଫିଆମାନଙ୍କର ହଉ ଯେଉଁ ବର୍ବରୋଚିତ ଆକ୍ରମଣ ଚାଲିଛି, ତାକୁ ଆମେ ଦୃଢ଼ ହସ୍ତରେ ମୟୂରଭଞ୍ଜର କାର୍ଯ୍ୟରତ ସାମ୍ବାଦିକମାନେ ନିନ୍ଦା କରୁଛୁ। ଏବଂ ଗତକାଲି ନୀଳଗିରିରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ, କାର୍ଯ୍ୟରତ ସାମ୍ବାଦିକକୁ ଯେଭଳି ଭାବରେ ଅମାନୁଷିକ ନିର୍ଯାତନା ଦିଆଯାଇଛି ପୋଲିସ ତରଫରୁ ଏବଂ ତାଙ୍କୁ ହସ୍ପିଟାଲରେ ରାତିରେ ଗୋଡ଼ରେ ବେଡ଼ି ପକାଇକି ରଖାଯାଇଛି, ତାହା ଅତି ଲଜ୍ଜାଜନକ ଘଟଣା। ସେଇ ଘଟଣାକୁ ଆମେ ଦୃଢ଼ ହସ୍ତରେ ପ୍ରତିବାଦ କରୁଛୁ ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ପୋଲିସ ଅଧିକାରୀଙ୍କର ବାବଦରେ ଗୋଟେ ଉଚ୍ଚସ୍ତରୀୟ ବିଧିବଦ୍ଧ ତଦନ୍ତ ହୋଇକରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ରଖୁଛୁ। ତୃତୀୟ କଥା ହେଉଛି, ଓଡ଼ିଶାରେ ଯେହେତୁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ହାର ବା ଏମିତି ହାରାସ କରିବାର ହାର ବଢ଼ି ବଢ଼ି ଚାଲିଛି, ସାମ୍ବାଦିକମାନେ କିଛି ସ୍ଥଳରେ ବାଧ୍ୟ ହୋଇକି ପ୍ରେସରରେ ରହିକି ମଧ୍ୟ ସେମାନେ ସତକୁ ଦେଖାଇବାକୁ ସତ୍ସାହସ ରଖିପାରୁନାହାନ୍ତି। ଯେହେତୁ ଗୋଟେ ସାମ୍ବାଦିକକୁ ସବୁବେଳେ ସରକାର ଏବଂ ପୋଲିସ ସାହାଯ୍ୟର ହାତ ବଢ଼ାଇବା ଦରକାର, ଫଳରେ ସାମ୍ବାଦିକ ଜଣକ ସତକୁ ଠିକ ଭାବରେ ଦେଖାଇ ପାରିବ ବା ଲେଖିପାରିବ। ସେଇ ସହଯୋଗ ଯେହେତୁ ଆମେ ପୋଲିସ ପାଖରୁ ବା ସରକାରଙ୍କ ପାଖରୁ ପାଇପାରୁନାହୁଁ, ତେଣୁ ସାମ୍ବାଦିକ ମଧ୍ୟ ତାର ମୁକ୍ତ ଭାବରେ ତାର ସାମ୍ବାଦିକତା ବୃତ୍ତିକୁ ଆଚରଣ କରିପାରୁନାହିଁ। ସେ ଦିଗରେ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଯଦି ପ୍ରଣୟନ କରିବେ, ତେବେ ସାମ୍ବାଦିକମାନେ ସୁରକ୍ଷିତ ଭାବରେ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ କାମ କରିପାରିବେ।
ପାଇଁ ପଡୁଛି। ତାର ସବୁ ସୀମାକୁ ପାର କରିଯାଇଛି ଏଇ ଯୋଉ ନୀଳଗିରିର ଘଟଣା, ଗତକାଲିର ଯୋଉ ଘଟଣା, ଆମର ଜଣେ ବନ୍ଧୁଙ୍କୁ ଯେଉଁଭଳି ଭାବରେ ଯୋଉ ନୀଳଗିରି ଆଇଆଇସି ଯୋଉ ରହିଛନ୍ତି, ସିଏ କିଭଳି ଭାବରେ ତାଙ୍କୁ ଅତି ଅମାନୁଷିକ ଭାବରେ ଯୋଉ ବିହେଭ କରିଛନ୍ତି, ତାହା ସବୁ ସୀମା ଲଙ୍ଘନ କରିଯାଇଛି। ତେବେ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଯେ ଗଣମାଧ୍ୟମରେ ଯେ ଏଭଳିଆ ଘଟଣା ଆଗକୁ ନ ଘଟୁ, କାହିଁକି ନା ଯୋଉ ସାମ୍ବାଦିକମାନେ କଲମ ଯେଉଁମାନେ ଧରୁଛନ୍ତି, ସେମାନେ ଆଗାମୀ ଦିନରେ ଯେମିତିକା ଠେଙ୍ଗା ଧରିବା ପାଇଁ ବାଧ୍ୟ ନ ହୁଅନ୍ତୁ। ମୁଁ ସାବଧାନ କରିଦେବା ପାଇଁ ଚାହୁଁଛି ସେ ଏଇଭଳିଆ ପୋଲିସ ଅଫିସର ମାନଙ୍କୁ, ଯେଉଁମାନେ କି ସାମ୍ବାଦିକମାନଙ୍କୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚତୁର୍ଥ ସ୍ତମ୍ଭ ଯେତେବେଳେ କୁହାଯାଉଛି, ସବୁବେଳେ ସେମାନେ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଏଥିରେ ସଫଳ ହେବେନି। ତେଣୁ ଆଜି ମୟୂରଭଞ୍ଜ ଜିଲ୍ଲାର ଯୋଉ ରହିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ, ସେମାନେ ସବୁ ଆଜି ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଆମେ ତାଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ର ମାଧ୍ୟମରେ ଆମର ଦାବି ରହିଛି, ଯିଏ ଯୋଉ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରିବାର ଆମର ହେଉଛି ଦାବି।
ପ୍ରତିବାଦ କାର୍ଯ୍ୟକ୍ରମରେ ସାମ୍ବାଦିକ ଲକି ଜେନା, ଅକ୍ଷୟ ଅଗ୍ରୱାଲ, ସୌମ୍ୟରଞ୍ଜନ ପଟ୍ଟନାୟକ, ରଞ୍ଜନ କୁମାର ଦାସ, ଦୋଳଗୋବିନ୍ଦ ବାରିକ, ଦୀପକ କୁମାର ନାୟକ, ସୁକାନ୍ତ କୁମାର ଜେଉ, ପ୍ରିୟବ୍ରତ ମିଶ୍ର, ସୁବ୍ରତ ପ୍ରଧାନ, ରାଜଗୁପ୍ତା, ଦୀପକ କୁମାର ମୁଦୁଲି, ରଜତ ବୈଠା, ବିଶ୍ୱଜିତ ମହାନ୍ତି, ପ୍ରଭାସ କୁମାର ସାହୁ, ଶାରଦା ପ୍ରସାଦ ବାରିକ, ସୈୟଦ ସରାଜୁଦ୍ଦିନ, ଶୁଭଙ୍କର ଦାସ, ସରୋଜ ନାୟକ, ସୁମିତ କୁମାର ନାୟକ ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।